ସବୁ ସମୟରେ ନିଜ ବିବୃତ୍ତି ପାଇଁ ଖବରରେ ରହୁଥିବା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ମଧ୍ୟ ସେ ଏପରି କିଛି କହିଛନ୍ତି, ଯାହା ପ୍ରଶଂସକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବାସ୍ତବରେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ରବି ଅଶ୍ୱିନଙ୍କ ୟୁଟ୍ୟୁବ ଚ୍ୟାନେଲରେ ନିଜର ମତ ରଖିଥିଲେ। ନିଜ କ୍ୟାରିୟରର ପ୍ରାରମ୍ଭିକ ଦିନ ବିଷୟରେ ଆଲୋଚନା କରିବା ସହ ନିଜ ଜୀବନର ସଂଘର୍ଷ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଥିଲେ। ଅଣ୍ଡର 14 ଟୁର୍ଣ୍ଣାମେଣ୍ଟରେ ତାଙ୍କୁ କିପରି ଚୟନ କରାଯାଇନଥିଲା ବୋଲି ଗମ୍ଭୀର କହିଛନ୍ତି। ଏ ଭିଡିଓରେ ଗୌତମ ଗମ୍ଭୀର କହିଛନ୍ତି ଯେ ଜୁନିୟର ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ କିପରି ଭେଦଭାବ କରାଯାଇଥିଲା। ସେ କୁହନ୍ତି ଯେ ଯେତେବେଳେ ମୁଁ ବଡ଼ ହୋଇଥିଲି, ବୋଧହୁଏ ମୋତେ 12ରୁ 13 ବର୍ଷ ବୟସ ହୋଇଥିଲା, ସେତେବେଳେ ମୁଁ ପ୍ରଥମ ଥର ପାଇଁ ଅଣ୍ଡର 14 ଟୁର୍ଣ୍ଣାମେଣ୍ଟ ପାଇଁ ଚେଷ୍ଟା କରିଥିଲି। ସେତେବେଳେ ମୋତେ ମନୋନୀତ କରାଗଲା ନାହିଁ, କାରଣ ମୁଁ ଚୟନକର୍ତ୍ତାଙ୍କ ପାଦ ଛୁଇଁ ନଥିଲି। ତାପରେ ମୁଁ ନିଜକୁ ପ୍ରତିଜ୍ଞା କଲି ଯେ ମୁଁ କଦାପି କାହାର ପାଦ ଛୁଇଁବି ନାହିଁ କିମ୍ବା କାହାକୁ ନିଜର ପାଦ ଛୁଇଁବାକୁ ଦେବି ନାହିଁ। ଆଜି ବି ମୁଁ ମୋ ଖେଳାଳିମାନଙ୍କୁ ମୋର ପାଦ ଛୁଇଁବାକୁ ଦେଉନାହିଁ କି କେବେ ବି ଦେବି ମଧ୍ୟ ନାହିଁ। ତେବେ ଗମ୍ଭୀର ଆହୁରି କହିଛନ୍ତି ଯେ ମୋର ମନ ଅଛି, ଯେବେ ବି ମୁଁ ମୋ କ୍ୟାରିୟରରେ ବିଫଳ ହୋଇଥିଲି, ଅଣ୍ଡର 16, ଅଣ୍ଡର 19 ଏବଂ ରଣଜୀ ଟ୍ରଫି ହେଉ କିମ୍ବା ମୋର ଆନ୍ତର୍ଜାତୀୟ କ୍ୟାରିୟରର ଆରମ୍ଭରେ ମଧ୍ୟ ଲୋକମାନେ କହୁଥିଲେ ଯେ ଆପଣ ଏକ ଧନୀ ପରିବାରରୁ ଆସିଛନ୍ତି, ଆପଣଙ୍କର କ୍ରିକେଟ୍ ଖେଳିବାର ଆବଶ୍ୟକ ନାହିଁ, ତୁମର ଅନେକ ବିକଳ୍ପ ଅଛି, ତୁମେ ତୁମର ପିତାଙ୍କର ବ୍ୟବସାୟରେ ଯୋଗ ଦେଇପାରିବ। ଲୋକମାନଙ୍କର ମୋ ବିଷୟରେ ଏହି ଧାରଣା ଥିଲା, କିନ୍ତୁ ଭାରତ ପାଇଁ କ୍ରିକେଟ୍ ଖେଳିବା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତୀୟ ଦଳ ସହିତ ଗୌତମ ଗମ୍ଭୀର ମଧ୍ୟ କେକେଆର୍ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଗମ୍ଭୀରଙ୍କର ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ କେକେଆର୍ ଚାମ୍ପିୟନ ହୋଇଥିଲା। ସର୍ବପ୍ରଥମେ ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ କେକେଆର୍ 2012ରେ ଆଇପିଏଲ୍ ଟାଇଟଲ ଜିତିଥିଲା। ଏହା ବ୍ୟତୀତ କେକେଆର୍ 2014ରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା। ଏହି ବର୍ଷ ମଧ୍ୟ ଦଳର କମାନ ଗମ୍ଭୀରଙ୍କ ହାତରେ ଥିଲା। ଏଥିସହ କେକେଆର୍ ପୁଣି ଥରେ ଟାଇଟଲ ଜିତିବା ପାଇଁ ଏକ ଦୃଢ଼ ପ୍ରତିଯୋଗୀ ଭାବେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।